ଆସନ୍ତୁ ଆଜି ଆମେ ପଖାଳ ଭାତ ଖାଇଲେ ଆମର କ'ଣ କ'ଣ ଲାଭ ହୁଏ, ଏହି ଭିଡ଼ିଓରେ ଆଜି ଆମେ ଜାଣିବା। ଉଭୟ ନାରୀ ଏବଂ ପୁରୁଷ ଜାଣିବା ଦରକାର। ନମ୍ବର 1, ବାସି ପଖାଳ ଖାଇଲେ ଶରୀର ପାଇଁ ଏହା ବହୁତ ହିତକାରୀ ହୋଇଥାଏ, କାରଣ ଏଥିରେ ଅନେକ ପ୍ରକାରର ମାଇକ୍ରୋନ୍ୟୁଟ୍ରିସନ୍ ଏବଂ ଆବଶ୍ୟକ ମିନେରାଲ ମିଳିଥାଏ। ପଖାଳ ଭାତ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ଜଳୀୟ ଅଂଶ ମିଳିଥାଏ ଏବଂ ପେଟ ଥଣ୍ଡା ରହିଥାଏ। ନେକ୍ସଟ, ଅଧିକାଂଶ ଲୋକଙ୍କର ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ରହିଥାଏ। ଏହିପରି ଲୋକମାନେ ଯଦି ବାସି ପଖାଳ ନିୟମିତ ଖାଇବେ, ତେବେ ଏହିସବୁ ରୋଗରୁ ଦୂରେଇ ରହିବେ ଏବଂ ପଖାଳ ଭାତକୁ ଦ୍ୱିପହର ସମୟରେ ଭୋଜନ କରନ୍ତୁ। ନେକ୍ସଟ, ସତେଜ ଭାତ ଅପେକ୍ଷା ବାସି ଭାତରେ ଅଧିକ ଫାଇବର ରହିଥାଏ, ଯାହାକି ଆପଣଙ୍କ ପାଚନତନ୍ତ୍ରକୁ ମଜବୁତ କରେ ଏବଂ ଶରୀର ଯନ୍ତ୍ରଣାକୁ ଦୂର ମଧ୍ୟ କରିଥାଏ। ନେକ୍ସଟ, ଗବେଷକମାନଙ୍କ ମତରେ ବାସି ଭାତରେ କ୍ୟାନ୍ସର ପ୍ରତିରୋଧକ କ୍ଷମତା ରହିଛି। ତେଣୁ ସେମାନେ ଉପଦେଶ ଦେଉଛନ୍ତି ଯେ କ୍ୟାନ୍ସର ବିମାରୀ ଠାରୁ ଦୂରେଇ ରହିବା ପାଇଁ ନିୟମିତ ପଖାଳ ଭାତ ଖାଆନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ଦେଖିବେ, କାରଣ ସମସ୍ତ ତଥ୍ୟ ଜାଣିପାରିବେ। କେଉଁ ସମୟରେ ପଖାଳ ଭାତ ଖାଇବା କଥା ନୁହେଁ ଏବଂ ପଖାଳ ଭାତ ଖାଇବା ଦ୍ୱାରା ଆମର କ'ଣ କ'ଣ ଲାଭ ହୁଏ ଏବଂ କ୍ଷତି ହୁଏ, ତାହା ଏହି ଭିଡ଼ିଓରେ ଜାଣିପାରିବେ। ଯେଉଁମାନେ ପଖାଳ ଭାତ ଖାଇବାକୁ ଭଲ ପାଆନ୍ତି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମଧୁମେହ ରୋଗୀମାନେ ଉଷୁନା ଭାତର ପଖାଳ ଖାଇବା ଦ୍ୱାରା ମଧୁମେହ ନିୟନ୍ତ୍ରଣରେ ରହିଥାଏ। ଆଉ କିଛି ଜରୁରୀ କଥା ଜାଣିବା ଆସନ୍ତୁ। କେଶ ଏବଂ ସ୍କିନ୍ ପାଇଁ ପଖାଳ ଭାତ ଅଧିକ ଫାଇଦାକାରୀ ହୋଇଥାଏ। ପଖାଳ ଭାତ ଖାଇଲେ ଚୁଟି ସ୍ମୁଥ୍ ରହିଥାଏ ଏବଂ ପ୍ରାକୃତିକ ସାଇନିଂ କରିଥାଏ। ନେକ୍ସଟ, କେଶରେ ପଖାଳ ଭାତକୁ ପେଷ୍ଟ କରି ଲଗାଇବା ଦ୍ୱାରା ଚୁଟିରେ ଚମକ ଆସିବା ସହିତ ଚୁଟି ଶୀଘ୍ର ବଢ଼ିଥାଏ। ନେକ୍ସଟ, ପଖାଳ ଭାତ ଖାଇଲେ ଇମ୍ୟୁନିଟି ବୁଷ୍ଟ ହୋଇଥାଏ ଏବଂ ଖାଦ୍ୟକୁ ହଜମ କରିବାର ଶକ୍ତି ମଧ୍ୟ ରହିଥାଏ। ନେକ୍ସଟ, ଏବଂ ପେଟ ଗରମ ଥିଲେ ନିଶ୍ଚୟ ପଖାଳ ଭାତ ଖାଆନ୍ତୁ, ଏହାଦ୍ୱାରା ପେଟ ଥଣ୍ଡା ରହିଥାଏ। ନେକ୍ସଟ, 2ରୁ 3 ଦିନ ଅଥବା ଅଧିକ ଖଟା ପଖାଳ ଖାଆନ୍ତୁ ନାହିଁ। ଅଧିକ ଦିନର ଖଟା ପଖାଳ ଖାଇଲେ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନେକ୍ସଟ, ପଖାଳ ଖାଇଲେ ମଣିଷ ମୋଟା ହୋଇନଥାଏ, ବରଂ ସମସ୍ତେ କହିଥାନ୍ତି ପଖାଳ ଭାତ ଖାଇଲେ ମୋଟା ହୋଇଯାଆନ୍ତି। କିନ୍ତୁ ପଖାଳ ଭାତ ଖାଇଲେ ମଣିଷ ସ୍ଲିମ୍ ସୁସ୍ଥ ରହିଥାଏ। କିନ୍ତୁ ପଖାଳ ଖାଇକି ଶୋଇ ରହିଲେ ମଣିଷ ମୋଟା ହୋଇଯାଏ ଏବଂ ଚର୍ବି ମଧ୍ୟ ବଢ଼ିଯାଇଥାଏ। ଖାଇସାରିବା ପରେ କିଛି ନା କିଛି ଶାରୀରିକ ପରିଶ୍ରମ କରିବା ଜରୁରୀ ହୋଇଥାଏ। ନେକ୍ସଟ, ଏବଂ ପଖାଳ ଭାତକୁ ସକାଳୁ ନ ଖାଇ ଦ୍ୱିପହର ସମୟରେ ଭୋଜନ କରନ୍ତୁ। ଛୋଟ ପିଲାମାନଙ୍କୁ ସକାଳ ସମୟରେ ପଖାଳ ଖାଇବାକୁ ଦିଅନ୍ତୁ ନାହିଁ, ଏହାଦ୍ୱାରା ପିଲାମାନଙ୍କ ଶରୀରରେ ଥଣ୍ଡା ହୋଇପାରେ। ନେକ୍ସଟ, ଓଡ଼ିଶାର ଟ୍ରାଡ଼ିସନାଲ୍ ଫୁଡ଼୍ ହେଉଛି ପଖାଳ ଭାତ। ଓଡ଼ିଆ ଲୋକମାନେ ପଖାଳ ସହିତ ଶାଗ ଭଜା, ଆଳୁ ବାଇଗଣ ଭରତା, ବିଭିନ୍ନ ପନିପରିବାର ଭଜା, ବଡ଼ି ଚୁରା ଇତ୍ୟାଦି ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି। ନେକ୍ସଟ, ତେଣୁ ବର୍ତ୍ତମାନ ତ ଖରାଦିନ ଆସିଲାଣି, ନିହାତି ସମସ୍ତେ ପଖାଳ ଭାତର ମଜା ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବାରୁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ସମସ୍ତେ ଜଣାନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଶୁଭ ସୁବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ କେବଳରୁ କେବଳ ଶୁଭ ସୁବିଚାର ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ଥରୁଟିଏ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥାନ୍ତୁ। ଧନ୍ୟବାଦ।